ଗିରଫ ପରେ ଫିଟୁଛି ମାୟାବିନୀ ଅର୍ଚ୍ଚନା ନାଗର କୁହୁକ ପେଡ଼ି। ପୋଲିସ ହାତରେ ଲାଗିଲା ଲେଡି ବ୍ଲାକମେଲରର ଇମେଲ୍ ଆଇଡି। ମିଳିଲା ଦେହଜୀବୀଙ୍କ ଫଟୋ ସାଙ୍ଗକୁ ଗୁପ୍ତ ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। 2018ରୁ ଚାଲିଥିଲା ସେକ୍ସ ରାକେଟ୍। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ଦେଉଥିଲା ପରିଚୟ। ରୁଷ ଓ କ୍ରିମିଆକୁ ସଂଯୋଗ କରୁଥିବା ବ୍ରିଜ୍ର ହେଲା ପୁନଃ ମରାମତି। କେଚ୍ ବ୍ରିଜ୍ ଓ ଗ୍ୟାସ୍ ପାଇପ୍ ଲାଇନ୍ର ସୁରକ୍ଷା ବଢ଼ାଇଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗତକାଲିର ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇଟି ସ୍ପାନ୍। ରୁଷର ମିସାଇଲ୍ ମାଡ଼ରେ ଜେପୋରିଜିଆରେ 17 ମୃତ। ଜେନେରାଲ ସର୍ଗେଇ ସୁରୋଭିକିନେଥ୍ ହେଲେ ନୂଆ କମାଣ୍ଡର। ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତିଶ୍ରୁତି, 50 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ଦଳର 50% ପଦବୀ। ଏଆଇସିସି, ପ୍ରଦେଶ କଂଗ୍ରେସ କମିଟି, ଜିଲ୍ଲା ଓ ବ୍ଲକ କମିଟି ସ୍ତରରେ କାର୍ଯ୍ୟକାରୀ ହେବ ପ୍ରସ୍ତାବ। କହିଲେ, ସିବିଆଇ, ଇଡି ଓ ଆୟକର ରେଡ୍ ଭୟରେ ଦଳ ଛାଡୁଛନ୍ତି ଅନେକ ନେତା। କେନ୍ଦ୍ରର ବିଭିନ୍ନ ନୀତିକୁ ଟାର୍ଗେଟ। କୁଆଡ଼େ ଗଲା ଭବାନୀପାଟଣାରେ ଏକ୍ସ କ୍ୟାଡର ଶିକ୍ଷକଙ୍କ 39 ଲକ୍ଷ ଟଙ୍କା? ସନ୍ଦେହରେ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ। ସିଜ୍ କଲା ପୋଲିସ। ମିଳିନି 171 ଜଣ ଶିକ୍ଷକଙ୍କ ଦରମା। ପ୍ରୋଭିଡେଣ୍ଟ ଫଣ୍ଡରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦସ୍ତଖତକୁ ନେଇ ପ୍ରଶ୍ନ। ରାଜ୍ୟରେ ଏବେ କମିବନି ବର୍ଷା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 12 ତାରିଖ ଯାଏ ବର୍ଷିବ। ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି କୁମାର ପୂର୍ଣ୍ଣମୀ, ମା ଗଜଲକ୍ଷ୍ମୀଙ୍କ ପୂଜା। ଧରାପୃଷ୍ଠକୁ ଆଗମନ କରିବେ ମା ଗଜଲକ୍ଷ୍ମୀ। ଚିକିମିକି ଆଲୁଅ ସହ ସୁଉଚ୍ଚ ତୋରଣରେ ଝଲସୁଛି ପୂଜା ମଣ୍ଡପ। ଢେଙ୍କାନାଳରେ 38ଟି ପୂଜା ପେଣ୍ଡାଲରେ ପୂଜା ପାଇବେ ମା। ସନ୍ଧ୍ୟା 6ଟା ପରେ ଆରମ୍ଭ ହେବ ଘଟ ପୂଜା। ଲକ୍ଷ୍ମୀ ବଜାର ପାଳିବ 75 ବର୍ଷ ପୂର୍ତ୍ତି ଉତ୍ସବ। ଚଳଚଞ୍ଚଳ କେନ୍ଦ୍ରାପଡ଼ା। ଆଜି ରାଞ୍ଚିରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଟିମ୍ ଇଣ୍ଡିଆ ପାଇଁ କଡ଼ା ଚ୍ୟାଲେଞ୍ଜ। ପ୍ରଥମ ମ୍ୟାଚ୍ରେ ବିଜୟ ପରେ 1-0ରେ ଆଗୁଆ ଭ୍ରମଣକାରୀ ଦଳ। ଟି-20ର ବଦଲା ନେବାକୁ ପ୍ରୟାସ। ଦୀପକ ଚହରଙ୍କ ବଦଳରେ ଖେଳିବେ ୱାଶିଂଟନ ସୁନ୍ଦର।